ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କିଛି କହିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ। ମନେ ପକାନ୍ତୁ, କେତେଦିନ ତଳେ ଆପଣ ପୁରା ପରିବାର ସହିତ ଏକାଠି ବସି ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ କରିଥିଲେ? ମନେ ପକାନ୍ତୁ, କେତେଦିନ ତଳେ ଆପଣ ଆପଣଙ୍କ ପିଲାମାନଙ୍କ ସହିତ ଖେଳିଥିଲେ କିମ୍ବା ହସଖୁସି କରିଥିଲେ? ଫ୍ରେଣ୍ଡସ୍, ଆପଣ ଯଦି କିଛି ଶିକ୍ଷଣୀୟ ଏବଂ ଭଲ କଥା ଶୁଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ PK ଦ ଷ୍ଟୋରି ଟେଲର। ଗୋଟିଏ ସତ କାହାଣୀ ଜଣେ ପ୍ରାଇମେରୀ ସ୍କୁଲ ଶିକ୍ଷୟିତ୍ରୀଙ୍କର। ଶିକ୍ଷୟିତ୍ରୀ ଜଣକ ତାଙ୍କର ଏ କଥା ଗୋଟିଏ ସାକ୍ଷାତକାର ସମୟରେ କହିଥିଲେ। ଶିକ୍ଷୟିତ୍ରୀଙ୍କୁ ଯେତେବେଳେ ପଚରାଗଲା କି ତାଙ୍କ ଶିକ୍ଷକତା ସମୟରେ ସବୁଠାରୁ ସମ୍ବେଦନଶୀଳ ଘଟଣା କ'ଣ ଥିଲା, ଯାହା ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା, ସେ ବିଷୟରେ କହିବା ପାଇଁ ଶିକ୍ଷୟିତ୍ରୀ ଜଣକ ଏ କାହାଣୀଟି ଶୁଣେଇଥିଲେ। ଶିକ୍ଷୟିତ୍ରୀ କୁହନ୍ତି, ସେତେବେଳେ ସେ ପାଖ ସହରରେ ଗୋଟିଏ ସ୍କୁଲରେ ଶିକ୍ଷକତା କରୁଥାନ୍ତି। ଥରେ ସେ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ମୋର ସବୁଠୁ ବଡ଼ ଇଚ୍ଛା ଏହି ପ୍ରସଙ୍ଗରେ ଗୋଟିଏ ରଚନା ଲେଖିବାକୁ କହିଲେ। ପିଲାମାନେ ସମସ୍ତେ ନିଜ ନିଜ ହିସାବରେ ପ୍ରସଙ୍ଗଟିକୁ ନେଇ ରଚନା ଲେଖିଲେ। ଛୁଟି ସମୟ ହେଇଯାଇଥିବାରୁ ଶିକ୍ଷୟିତ୍ରୀ ଜଣକ ପିଲାମାନଙ୍କର ଖାତା ସବୁ କଲେକ୍ଟ କରି କରେକ୍ସନ୍ କରିବା ପାଇଁ ଘରକୁ ନେଇଗଲେ। ଘରେ ଶିକ୍ଷୟିତ୍ରୀ ପିଲାମାନଙ୍କ ଲେଖା ସବୁ ପଢ଼ୁଥାନ୍ତି। ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପାଖ ସୋଫାରେ ବସି ଟିଭି ଦେଖୁଥାନ୍ତି। ଶିକ୍ଷୟିତ୍ରୀ ଜଣକ କପି ପରେ କପି ଦେଖି ଚାଲିଥାନ୍ତି। ଅଚାନକ ତାଙ୍କର ଆଖି ଗୋଟିଏ ପିଲାର ଲେଖା ଉପରେ ଅଟକିଗଲା। ସେ ଲେଖାଟିକୁ ପଢ଼ି ସେ ଭାବ ବିହ୍ୱଳ ହୋଇପଡ଼ିଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଆସିଲା। ସେ କାନ୍ଦି ଉଠିଲେ। ଶିକ୍ଷୟିତ୍ରୀଙ୍କର ଏ ଅବସ୍ଥା ଦେଖି ତାଙ୍କ ସ୍ୱାମୀ ପଚାରିଲେ, "ଆରେ, କ'ଣ ହେଲା? କାନ୍ଦୁଛ କାହିଁକି?" ଶିକ୍ଷୟିତ୍ରୀ କହିଲେ, "ଆଜି ସ୍କୁଲରେ ମୁଁ ପିଲାମାନଙ୍କୁ ମୋର ସବୁଠୁ ବଡ଼ ଇଚ୍ଛା ଉପରେ ରଚନା ଲେଖିବାକୁ କହିଥିଲି। ପିଲାମାନେ ଯାହା ସବୁ ଲେଖିଥିଲେ, ସେ ସବୁକୁ ପଢ଼ିଲା ବେଳେ ଏ ପିଲାଟିର ଲେଖା ପଢ଼ି ମୋତେ କାନ୍ଦ ଲାଗିଲା।" "ଆଚ୍ଛା, କ'ଣ ସେ ଲେଖିଛି? ସେ ପିଲାଟିର ଇଚ୍ଛା କ'ଣ?" ସ୍ୱାମୀ ପଚାରିଲେ। "ଏ ପିଲାଟିର ସବୁଠାରୁ ବଡ଼ ଇଚ୍ଛା ହେଲା ସେ ଟିଭିଟିଏ ହେବାକୁ ଚାହେଁ।" ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏ କଥା ଶୁଣି ଫେଁକିନା ହସି ଉଠିଲେ। ଶିକ୍ଷୟିତ୍ରୀ କହିଲେ, "ହସନି, ଆଗକୁ ଶୁଣ, ସେ କ'ଣ ପାଇଁ ଟିଭି ହେବାକୁ ଚାହେଁ ସେ ବିଷୟରେ ବି ଲେଖିଛି। ପିଲାଟି ଲେଖିଛି, ମୁଁ ଟିଭିଟିଏ ହେଲେ ସାରା ପରିବାର ମୋ ପାଖରେ ବସିବେ। ମୁଁ ଏକାଥରେ ସମସ୍ତଙ୍କୁ ଦେଖିପାରିବି। ସବୁ ସମୟରେ ମୋ ପାଖରେ ପରିବାରର ସଦସ୍ୟମାନଙ୍କ ଭିତରୁ କେହି ନା କେହି ନିଶ୍ଚିତ ଭାବରେ ଥିବେ। ଯେତେବେଳେ ମୁଁ କହୁଥିବି, ସମସ୍ତେ ଧ୍ୟାନର ସହିତ ମୋ କଥାକୁ ହିଁ ଶୁଣୁଥିବେ। ବରଂ ସେହି ସମୟରେ ଅନ୍ୟ କେହି କିଛି କହିଲେ ତାକୁ ସମସ୍ତେ ମିଶି ଚୁପ୍ କରେଇଦେବେ।" ପିଲାଟି ପୁଣି ଲେଖିଛି ଯେ ମୁଁ କହୁଥିଲା ବେଳେ ମୋତେ କେହି ଅଟକେଇବେ ନାହିଁ କି ଇଆଡ଼ୁ ସାଡ଼ୁ ପ୍ରଶ୍ନ ବି ପଚାରିବେ ନାହିଁ। ଯେତେବେଳେ ମୁଁ ଟିଭିଟିଏ ହେଇଯିବି, ପାପା ଅଫିସରୁ ଆସିଲା ପରେ ଯେତେ ଥକି ଯାଇଥିଲେ ବି ମୋ ପାଖରେ ବସିବେ। ଯେତେବେଳେ ମା ଟେନସନରେ ଥିବେ, ସେ ମୋ ଉପରେ ଚିଡ଼ି ଚିଡ଼ି ହେବେନି କି ମୋତେ ଗାଳି ଦେବେନି, ବରଂ ମୋ ପାଖରେ ବସିବେ। ମୋ ପାଖରେ ବସିବା ପାଇଁ ମୋ ଭାଇ ଭଉଣୀମାନେ ଝଗଡ଼ା କରିବେ। ଟିଭି ବନ୍ଦ ଥିଲେ ବି ତାର ଯତ୍ନ ନିଆଯିବ। ହଁ, ସବୁଠୁ ବଡ଼ କଥା ହେଲା, ମୁଁ ଟିଭି ହେଇଗଲେ ସମସ୍ତଙ୍କୁ ଖୁସି ଦେଇପାରିବି। ତେଣୁ ମୋର ଇଚ୍ଛା, ମୁଁ ଗୋଟିଏ ଟିଭିଟିଏ ହେଇପାରନ୍ତି କି? ସବୁ ଶୁଣି ସାରିଲା ପରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଟିକେ ଗମ୍ଭୀର ହେଇ କହିଲେ, "ହେ ଭଗବାନ, ବିଚରା ପିଲାଟି, କେତେ ଦୁଃଖର ବିଷୟ, ତାର ବାପା ମା ତା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। କିନ୍ତୁ ତମେ କାନ୍ଦିଲ କ'ଣ ପାଇଁ?" ଶିକ୍ଷୟିତ୍ରୀ କହିଲେ, "ତମେ ଜାଣିଛ ସେ ପିଲା କିଏ? ସେ ହେଉଛି ଆମ ପୁଅ ଲକି। ଆମ ପୁଅ ଏଇ ରଚନା ମାଧ୍ୟମରେ ଆଜି ଆମର ଆଖି ଖୋଲି ଦେଇଛି।" ବନ୍ଧୁଗଣ, ଏଇ କାହାଣୀ କେବଳ ସେଇ ଶିକ୍ଷୟିତ୍ରୀଙ୍କ ପରିବାରର ନୁହେଁ, ଏ କାହାଣୀ ଅଗଣିତ ପରିବାରର। ଆଜିକାଲି ପ୍ରତ୍ୟେକ ବାପା ମା ରୋଜଗାର କରିବା ପାଇଁ ନିଜକୁ ଏତେ ବ୍ୟସ୍ତ ରଖୁଛନ୍ତି ଯେ ପିଲାମାନଙ୍କ ପ୍ରତି ଧ୍ୟାନ ଦେବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ଆଉ ଚାକିରି କ୍ଷେତ୍ରରୁ ଘରକୁ ଫେରିଲା ପରେ ନିଜକୁ ମୋବାଇଲ ଆଉ ଟିଭି ଭିତରେ ହଜେଇ ଦେଉଛନ୍ତି। ବେଳେବେଳେ ଆମେ କମ୍ପ୍ଲେନ୍ କରୁ ଯେ ଆଜିକାଲିର ପିଲାମାନଙ୍କ ଭିତରେ ବିଭିନ୍ନ ସମ୍ପର୍କ ପାଇଁ ସ୍ନେହ ଶ୍ରଦ୍ଧା ବୋଲି କିଛି ନାହିଁ। କିନ୍ତୁ ଆଜି ସମାଜ ପଇସାକୁ ହିଁ ମହତ୍ତ୍ୱ ଦେଉଛି।
ଆମେ ସମସ୍ତେ ବି ପଇସା ପଛରେ ଧାଉଁଛେ। ତେଣୁ ଆମ ପିଲାମାନେ ମ୍ୟାଟେରିଆଲିଷ୍ଟିକ୍ ହେବା ପଛରେ କେବଳ ଆମେମାନେ ହିଁ ଦାୟୀ। ଆଜି ପ୍ରାୟୋରିଟି ହେଉଛି ପଇସା ଆଉ ସମ୍ପର୍କର ସ୍ଥାନ ତାପରେ। ହଁ, ପଇସାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କିନ୍ତୁ ସମ୍ପର୍କକୁ ବଳିଦାନ ନେଇ ନୁହେଁ। ଆପଣମାନଙ୍କୁ ମୋର ଅନୁରୋଧ, ଏ ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରନ୍ତୁ। ଆପଣଙ୍କ ମତାମତ ଜରୁର କମେଣ୍ଟରେ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ BK ଦ ଷ୍ଟୋରି ଟେଲର। ମନେ ରଖନ୍ତୁ, ଆପଣଙ୍କ ଭଳି କେହି ନୁହନ୍ତି, ଆପଣ କାହାଠାରୁ କମ୍ ନୁହନ୍ତି। ଯଦି ନିଜ ଉପରେ ଅଛି ଭରସା, ତେବେ ନିଶ୍ଚୟ ପୂରଣ ହେବ ମନର ଆଶା। ଆସନ୍ତା ସପ୍ତାହରେ ପୁଣି ଗୋଟିଏ ନୂଆ କାହାଣୀ। ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।